ବହୁରୂପୀ ଏଣ୍ଡୁଅକୁ ଚୋରା ଚାଲାଣ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ। ତେବେ ମଞ୍ଚେଶ୍ୱର ଶ୍ୟାମା ମୁଖାର୍ଜୀ ପାର୍କ ନିକଟରେ 1.5 ଲକ୍ଷରେ ବିକ୍ରି ପାଇଁ ଉଦ୍ୟମ ହୋଇଥିବା ବେଳେ ଧରାପଡ଼ିଛି ଏଣ୍ଡୁଅ। ନିଜେ ବନ ବିଭାଗର ଟିମ୍ ଗ୍ରାହକ ହୋଇ ଜାଲ ବିଛାଇଥିଲା। ଜଗତସିଂହପୁର ତିର୍ତ୍ତୋଲ କ୍ଷୀରୋଦ ମହାନ୍ତି, ରଶ୍ମିରଞ୍ଜନ ଦାସ ଯେତେବେଳେ ଏଣ୍ଡୁଅକୁ ବିକ୍ରି କରିବା ପାଇଁ ଯାଇଥିଲେ, ସେତେବେଳେ ବନ ବିଭାଗ 1.5 ଲକ୍ଷ ଟଙ୍କା ଦେଇଥିଲା। ଆଉ ବନ ବିଭାଗ ଟିମ୍ ଅଭିଯୁକ୍ତଙ୍କ ହାତରେ ଏଣ୍ଡୁଅକୁ ଦେଖିବା କ୍ଷଣି ମାଡ଼ି ବସିଥିଲା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ କୁହାଯାଉଛି କି ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ଜେଜେ ଆଉ ନାତି। ଏଣ୍ଡୁଅ ଚୋରା ଚାଲାଣ ରାକେଟ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ସକ୍ରିୟ ହୋଇ ରହିଛି ଏବଂ ଏହାରି ଭିତରେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, କିଭଳି ଭାବରେ ଏଣ୍ଡୁଅକୁ ଚୋରା ଚାଲାଣ କରାଯାଉଛି। ଏବଂ ଯେତେବେଳେ ବନ ବିଭାଗ ନିଜେ ଗ୍ରାହକ ସାଜି ଯାଇଥିଲା ଏବଂ ଡିଲ୍ ହୋଇଥିଲା, 1.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଜେଜେ ଏବଂ ନାତି ଉଭୟ ଆସିଥିଲେ, ଏଣ୍ଡୁଅ ଦେଇଥାନ୍ତେ ଏବଂ 1.5 ଲକ୍ଷ ଟଙ୍କା ନେଇଥାନ୍ତେ। ସେହି ସମୟରେ ଯେତେବେଳେ ଏଣ୍ଡୁଅକୁ ଦେଖିଛନ୍ତି ବନ ବିଭାଗର ଅଧିକାରୀ, ସଙ୍ଗେ ସଙ୍ଗେ ଯେଉଁ ଦୁଇ ଜଣ ରହିଥିଲେ ଜେଜେ ଏବଂ ନାତି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏହି ମାମଲା ବର୍ତ୍ତମାନ ସମୟରେ ଯେହେତୁ ବଢ଼ି ଚାଲିଛି, କିଭଳି ଭାବେ ଏହାକୁ ରୋକାଯିବ ସେ ନେଇ ବନ ବିଭାଗ ମଧ୍ୟ ଉଦ୍ୟମ ଆରମ୍ଭ କରିଛି।